आप ऑनलाइन में जगन्नाथ प्रसाद देते हैं?
तो पूजा होने के बाद पुरी से आप प्रसाद भेजा जाता है। पुरी मंदिर से, जगन्नाथ मंदिर से डायरेक्ट प्रसाद आपके घर पर भेजा जाता है। हमारे दो डिलीवरी एजेंट है, एक है इकॉम एक्सप्रेस और एक है एक्सप्रेस बीज।
अच्छा, आप ध्वजा भी बांधते हैं, पूजा भी करते हैं ऑनलाइन सब?
नहीं, हम पूजा नहीं करते हैं, पंडित जी हर एक मंदिर में करते हैं, हर एक
लेकिन पैसा तो आप लेते हैं ना?
हाँ, पैसा हम लेते हैं, पैसा नहीं, पैसा हम नहीं लेते हैं, पैसा पंडित जी लेते हैं। हमारा एक छोटा सा कट रहता है।
ये आपका परमिशन कौन दिया?
पर हम एक MOU, memorandum understanding कर लेते हैं, तो उधर से परमिशन मिलता है।
जगन्नाथ मंदिर में, पुरी जगन्नाथ टेम्पल में कौन है तुम्हारा?
जगदीश पुजारी पंडा।
जगदीश पुजारी पंडा, ऐसा तो कोई नहीं है। हेलो, आपका शुभ नाम?
हाँ, मेरा शुभ नाम है प्रोजातो सामंतो।
आप बंगाली सब? आपका सब सारे बंगाली, जो फाउंडर सब?
हाँ, हम बंगाली है। हाँ, सारे फाउंडर्स बंगाली है।
अच्छा, ऐसे आप कैसे कर रहे हो ऐसा? ये तो गलत है।
ଅନଲାଇନରେ ଭକ୍ତଙ୍କ ଭାବନା ସହ ଖେଳ। ସ୍ୱତନ୍ତ୍ର ଆପରେ ମିଳୁଛି ରେଟ୍ ଚାର୍ଟ। ଭକ୍ତଙ୍କୁ ଠକିବା ପାଇଁ ଉଦ୍ୟମ ଅଭିଯୋଗ। ଉତ୍ସବ ନାମକ ଆପ୍ ଜରିଆରେ ଠକିବାକୁ ପ୍ରୟାସ। ହଜାର ହଜାର ଟଙ୍କା ଦେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୂଜା, ଅନ୍ନଦାନ ଆଟିକା, ଧ୍ୱଜା ପରିବର୍ତ୍ତନ, ଶୁଖିଲା ଭୋଗ, ନିର୍ମାଲ୍ୟ ହୋମ୍ ଡେଲିଭରି ସହ ମାସିକିଆ ବର୍ଷିକିଆ ପୂଜା ଆଦି ବିଧିରେ ଅନଲାଇନ୍ ମାଧ୍ୟମରେ ସାମିଲ ହେବାର ପ୍ରଲୋଭନ ଦେଇ ଠକେଇ ଉଦ୍ୟମ କରାଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସିଂହଦ୍ୱାର ଥାନା ପୋଲିସ ଜଣାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଶ୍ରୀବିଗ୍ରହଙ୍କ ନିକଟରେ ମାସିକିଆ ପୂଜା ପାଇଁ 8100 ଟଙ୍କା ପୈଠ କରିବାକୁ ଏହି ଉତ୍ସବ ଆପ୍ରେ କୁହାଯାଇଥିବା ବେଳେ ଏଭଳି କୌଣସି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ନେଇନଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣାକୁ ଗୁରୁତର ସହ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମେ ତାପରେ ଅଭିଯୋଗ ପାଇଲା ପରେ ତାପରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସରିଲା ପରେ ତାପରେ ସିଂହଦ୍ୱାର ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ସେମାନେ ଆକ୍ସନ୍ ଆରମ୍ଭ କରିବେ।
ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଅନଲାଇନ୍ ମାଧ୍ୟମରେ ମହାପ୍ରଭୁ
ଯାହା ଯେତେବେଳେ ଆମ ଦୃଷ୍ଟିକୁ ଆସିବ, ତାପରେ ଆକ୍ସନ୍ ନିଆଯିବ।
ଏହି ଘଟଣା ନେଇ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ନେବାକୁ ସେବାୟତମାନେ ଦାବି କରିଛନ୍ତି। ହିନ୍ଦୁ ଧର୍ମ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଏପରି ଅନଲାଇନ ମାଧ୍ୟମରେ ଟଙ୍କା ଆଦାୟ ଠିକ୍ ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେବାୟତମାନଙ୍କ ଅଧିକାର କ୍ଷୁଣ୍ଣ କରି ଏପରି ପୂଜା କରିବା ପାଇଁ ଅନଲାଇନରେ ଆଦାୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା ବେଳେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ।
ଏହି ଘଟଣାକୁ ନେଇ ଆମ ସେବାୟତ ଭିତରେ ମଧ୍ୟ ଆଲୋଚନା କରାଯାଇଛି। ବର୍ତ୍ତମାନ ତ ରଥଯାତ୍ରା ଚାଲିଛି। ରଥଯାତ୍ରା ପରେ ୟା ପ୍ରତି ନିଶ୍ଚିତ ଭାବରେ ଆମର ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରିବୁ ଏବଂ ଯେଉଁ ଲୋକ ଏହି ଠକାମି କାର୍ଯ୍ୟ କରୁଛି, ତାର କେତେ ଦୂର ଅଧିକାର ଅଛି ପୂଜା ଭୋଗ ଆଦାୟ କରିବା ଏବଂ ନେଇକରି ମହାପ୍ରସାଦକୁ ନେଇକି ବାଣ୍ଟିବା? ସେ ମହାପ୍ରସାଦ ବାଣ୍ଟୁଛି କି ନିଜ ଘରେ ରୋଷେଇ କରି କୁଡ଼ିଆରେ ଭର୍ତ୍ତି କରି ବାଣ୍ଟୁଛି, ଏହାର ସତ୍ୟତା କିଏ ଅନୁସନ୍ଧାନ କରିବ? ଏ ତ ସେବାୟତମାନଙ୍କର ସେ ଅଧିକାର ନାହିଁ ସତ୍ୟତା ଅନୁସନ୍ଧାନ କରିବା। ଆମେ ନିଶ୍ଚିତ ଭାବରେ ତା ନାଁରେ ଗୋଟେ ଏଫଆଇଆର୍ ଦେବୁ।
ଜଗନ୍ନାଥ ମହାପ୍ରଭୁଙ୍କ ମହିମାକୁ ନେଇ ବହୁ ଗୋଷ୍ଠୀ ନିଜ ଫାଇଦା ନେଇ ଅନଲାଇନ ମାଧ୍ୟମରେ ଭକ୍ତଙ୍କୁ ଠକିବା ଘଟଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।